Hello friends, welcome to my YouTube channel. ପିଲାମାନେ, ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ଏକ୍ସରସାଇଜ୍ 1Bର କିଛି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ତମର ଏକ୍ସରସାଇଜ୍ 1Bରେ କ'ଣ କ'ଣ ଟପିକ୍ ଅଛି? ଫାଷ୍ଟ ହେଉଛି ତମର ନା ଅପସାରଣ, ସେକେଣ୍ଡ ହେଉଛି ତମର ପ୍ରତିକଳ୍ପନ, ଥାର୍ଡରେ ହେଉଛି ତମର ବଜ୍ର ଗୁଣନ ଏବଂ ଲାଷ୍ଟରେ ତମର ଅଛି କ୍ରାମର୍ସ ରୁଲ୍। ଓକେ, ତ ଫାଷ୍ଟ ଆମର ପ୍ରତିକଳ୍ପ, ସରି, ଅପସାରଣର କୋଶ୍ଚିନ୍ ସଲ୍ଭ କରିବା, କାହିଁକିନା ଅପସାରଣଟା ତମର ଇଜି। ତାଠୁ ଟିକେ ତମର ଅପସାରଣ ସରିଲା ପରେ ପ୍ରତିକଳ୍ପନ କରିବା, ତାପରେ ବଜ୍ରଗୁଣ କରିବା ଏବଂ ଲାଷ୍ଟକୁ ଆମେ କ୍ରାମର୍ସ ରୁଲ୍ କରିବା। ଓକେ, ତେଣୁ ତମର ଯେମିତି ଏକ୍ସରସାଇଜ 1Aର ଦୁଇଟା କ୍ଲାସରେ, ଗୋଟେ କ୍ଲାସ୍ I think 50 ମିନିଟ୍ର, ଆଉ ଗୋଟେ ସେକେଣ୍ଡ କ୍ଲାସ୍ ହେଉଛି 30 ମିନିଟ୍ସର। ଦୁଇଟା ମାନେ that means 80 ମିନିଟ୍ରେ ତମର all about exercise 1A totally complete କରାହେଇଛି। ତମର ସବୁ ଲେଖଚିତ୍ର ପଢ଼ା ହେଇଛି, ତମର ଯେଉଁ ଆମର ଅନନ୍ୟ ସମାଧାନ, ଅସଙ୍ଗତ, ସଙ୍ଗତ, ନିର୍ଭରଶୀଳ, ଏସବୁ ଜିନିଷ ତମର ପଢ଼ା ହେଇଛି। ଓକେ, ତ ଚାଲ ଷ୍ଟାର୍ଟ କରିବା ତମର ଏକ୍ସରସାଇଜ 1B। ଫାଷ୍ଟ ଆମେ କ'ଣ କରିବା? ଡାଇରେକ୍ଟ କୋଶ୍ଚିନ୍ ଆନ୍ସରକୁ ଯିବା ଏବଂ କୋଶ୍ଚିନ୍ ଆନ୍ସରରେ ତମର ଗୋଟେ ଗୋଟେ କନସେପ୍ଟ ବୁଝିବା ସହିତ ତମର କୋଶ୍ଚିନ୍ ସଲ୍ଭ କରିବେ। ମୁଁ ତମର ତିନି ଚାରିଟା କୋଶ୍ଚିନ୍ ସଲ୍ଭ କରିବି, ଆଉ ରେଷ୍ଟ ଯାହା ରହିବ ତମେ ପ୍ରାକ୍ଟିସ କରିବ। ଆଉ ତମେ ଯାହା ବି ତମ ପାଖରେ ମ୍ୟାଟେରିଆଲ୍ସ ଅଛି, ତମର MBD ହଉ, TBW ହଉ, ତମର ଯେକୌଣସି ବି ଅଛି, ବୁଝିଲା, ସାମ୍ପଲ ପେପର ଅଛି, ତମେ ତା ଦେହରେ ବି ପ୍ରାକ୍ଟିସ କରିବ। ଯାହା ଯାହା ପଢ଼ା ହଉଛି ତାକୁ ପ୍ରାକ୍ଟିସ କରିବ, ଯାହାଦ୍ୱାରା କି ତମର ମାନେ ତମେ କନସେପ୍ଟକୁ ବୁଝିପାରିବା ସହିତ ତମର କାଲକୁଲେସନ ଫାଷ୍ଟ ହବ ଏବଂ ତମେ ଫାଷ୍ଟ ମାନେ ତମେ ସଲ୍ଭ କରିପାରିବ। ବୁଝିହେଲା ନାହିଁ? ଓକେ, ଫାଷ୍ଟ ଦେଖ, ଆମେ 2 ନମ୍ବର ଆରମ୍ଭ କରିବା, କାହିଁକିନା 2 ନମ୍ବର ତମର ଅପସାରଣ ଅଛି। ଓକେ, ଦେଖ, ଫାଷ୍ଟ ଅପସାରଣ କେମିତି କରିବ? ଫାଷ୍ଟ ହେଉଛି ତମର କ'ଣ ନା କୋଶ୍ଚିନ୍ ହେଉଛି x minus y minus 3 is equal to 0। ଆକୁ ଲେଖିବ ଇକ୍ୱେସନ୍ 1। ଦେନ୍ ଇଏ ହେଉଛି କେତେ? 3x minus 2y minus 10 is equal to 0, equation 2। ବୁଝିହେଲା ନାହିଁ? ଏମିତି ଫାଷ୍ଟ ଯେତେ ଲେଖିବ ଦତ୍ତ ଅଛି, ଦତ୍ତ ଅଛି ରହିଲା, ଦତ୍ତ ଅଛିରେ ତମର ଏ ଦୁଇଟା ଇକ୍ୱେସନ ରହିଲା। ତା ତଳକୁ ଲେଖିବ, ଦେଖ, ଇକ୍ୱେସନ, ଏଇଟା ହଉଛି UQ1 ମାନେ ଇକ୍ୱେସନ। ଓକେ, ଦେଖ, ଏଇ ଯୋଉ ତମର ଅପସାରଣ କ'ଣ ହବ ନା ତମର x କୁ କାଟିବ କିମ୍ବା ତମେ y କୁ କାଟିବ, ବୁଝିଲା କି? ଫାଷ୍ଟ ଦେଖ, ଯେତେବେଳେ ମୁଁ x କୁ କ୍ୟାନସଲ କରିବା ପାଇଁ ଟ୍ରାଏ କରିବି, ତ ଏଇ ଯୋଉ x ପଛରେ କିଛି ନାହିଁ, 1 ଅଛି, କିନ୍ତୁ ଏ x ପଛରେ 3 ଅଛି। ତେଣୁ ଯଦି ଏଇ x ପଛରେ ଯଦି ମୁଁ ଗୋଟେ 3 ଆଡ ମାନେ ଗୁଣିବି, ତାହେଲେ ଇଏ ହବ 3x minus 3y minus ଇଏ 3 ସହିତ 3 ଗୁଣା 9 is equal to 0। ମାନେ ଏଇଟା 0 ସହିତ 3 ଗୁଣିଲେ ତ 0 ହବ। ତେଣୁ 0 ଯେତିକି ହେଇଯିବ, ଏ ବର୍ତ୍ତମାନ 3x ହେଇଯିବ, ଇଏ ବି 3x ହେଇଯିବ। ମାନେ ତମେ ଆଇଦର x କୁ ସମାନ କର କିମ୍ବା y କୁ ସମାନ କରିବ। ଯଦି ଆକୁ y କୁ ମୁଁ ସମାଧାନ କରିଥାନ୍ତି, ତାହେଲେ ଏଇ ଯୋଉ y ପଛରେ କେତେ ଅଛି ନା 2 ଅଛି। ତେଣୁ ଏ y ପଛରେ 1 ଅଛି, ମାନେ ଆମେ 2 ଗୁଣିଥାନ୍ତେ। 2x minus 2y minus 6, ଖାଲି 3 ଇଣ୍ଟୁ 2, ମାନେ ଯାହା ବି ଗୁଣିବ ହୋଲ୍ ସହିତ ଗୁଣିବ। ମାନେ ଇଏ ଟୋଟାଲି ମୁଁ ଯାହା ବି ଗୁଣିବି, ମନେକର x minus y minus 3 is 0 ଅଛି, ମୁଁ ଯାହା ବି ଗୁଣିବି, ଯଦି ମୁଁ 2 ମାନେ y କୁ କ୍ୟାନସଲ କରିବା ପାଇଁ ଚେଷ୍ଟା କରିବି, ତ y ସହିତ ସମାନ କରିବି, ମାନେ ଟୋଟାଲି 2 ଗୁଣିବି। ଯଦି ମୁଁ x କୁ ସମାନ କରିବା ପାଇଁ ଚେଷ୍ଟା କରିବି, ଦେଖ ଇକ୍ୱେସନ ଏଇଟାକୁ ତମେ ବର୍ତ୍ତମାନ x କୁ ଯଦି କ୍ୟାନସଲ କରିବାକୁ ଚାହିଁବ ବା କାଟିବାକୁ ଚାହିଁବ, ତାହେଲେ x କୁ ସମାନ କରିବ। ଯଦି y କାଟିବାକୁ ଚାହିଁବ, y କୁ ସମାନ କରିବ। ଓକେ, ଆଉ ୟାକୁ c କୁ ସମାନ ମାନେ କାଟିବା ପାଇଁ ତମେ ସମାନ କରିବ ନାହିଁ, କେବଳ x y କୁ କାଟିବା ପାଇଁ ଟ୍ରାଏ କରିବ। ଓକେ, ଏଇଟା ଲିଭଉଛି। ଓକେ, ଦେଖ, ଏଇ ଯୋଉ ଇକ୍ୱେସନ 1ରେ କ'ଣ କଲି ନା ମୁଁ ଗୁଣିବି 3, is imply 3 ଗୁଣିଲେ ଇଏ ଟୋଟାଲ ହୋଲେ 3 ଗୁଣା ହବ। That means 3x minus 3y minus 9 0, କାହିଁକି 3 ସହିତ 0 ଗୁଣିଲେ 0। ତାପରେ ଇକ୍ୱେସନ୍ 2, ଏ 2 ସହିତ କ'ଣ ଗୁଣିବି ନା 1, କାହିଁକି ନା ଆମର x କୁ ସମାନ କରିବା ପାଇଁ ଆମେ 3 ଗୁଣିଛେ। ତେଣୁ ଆକୁ ଯଦି ଆମେ କିଛି ବି ଗୁଣିଦେବା, ବଡ଼ ହେଇଯିବ, ତାହେଲେ ସମାନ କରିବା ମୂଲ୍ୟ କିଛି ରହିବନି। ତେଣୁ ଏଇଟା କେବଳ 1 ଗୁଣିଲେ କ'ଣ ହବ ନା 3x minus 2y minus 10 is to 0। ଯାହାକୁ ରହିଲା ସେୟା ରହିଲା। ଦେଖ, ଏ ବର୍ତ୍ତମାନ ଦି ଜଣ କଟିବ କେମିତି? ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ଇଏ ଦି ଜଣ ପ୍ଲସ୍ ମିଶିଗଲେ 6 ହବ, କାହିଁକି ନା ଆମର ଫର୍ମୁଲା ଅଛି, ପ୍ଲସ୍ ସହିତ ପ୍ଲସ୍କୁ ତମେ ଯଦି ମିଶେଇବ ତାହେଲେ ପ୍ଲସ୍ ହବ, ପ୍ଲସ୍କୁ ଯଦି ମାଇନସ୍ ସହିତ ମିଶେଇବ କିମ୍ବା ମାଇନସ୍କୁ ଯଦି ପ୍ଲସ୍ ସହିତ ମିଶେଇବ, ଏ ଦି ଜଣ କେସରେ ଫେଡ଼ାଣ ହେବେ। କ'ଣ ହେବେ? ଫେଡ଼ାଣ ହେବେ ଏବଂ ଯିଏ ବଡ଼ ତାର ସିମ୍ବଲ ରହିବ, ତାର ସାଇନ୍ ରହିବ। ବୁଝିହେଲା? ସେଇପରି ଦେଖ, ଇଏ ଦି ଜଣ ତ ମିଶିଯିବ। ତେଣୁ ଆମ ଟାର୍ଗେଟ ହଉଛି କ'ଣ ନା ଆଇଦର ଏକ୍ସ କୁ କ୍ୟାନସଲ କର କିମ୍ବା ୱାଇ କୁ କ୍ୟାନସଲ କର। କିନ୍ତୁ ଆମେ ଏକ୍ସ କୁ କ୍ୟାନସଲ କରିବା ପାଇଁ ସମାନ କରିଛେ। ତେବେ ଦେଖ, ମୁଁ ଯଦି ଲେଖିବି ଏଇଠି ବିୟୋଗ କଲେ, ଲେଖିବ ବିୟୋଗ କଲେ, ଏ ବିୟୋଗ କଲେ କ'ଣ ହବ ନା ଏଇ ତଳେ ଯାହା ଯାହା ସାଇନ୍ ଥିବ ଏସବୁ ଚେଞ୍ଜ ହେଇଯିବ, ଏ ତଳର ଚେଞ୍ଜ ହେଇଯିବ। ବର୍ତ୍ତମାନ ଏଇଠିକି ଯେଟା ପ୍ଲସ୍ 3x, ଇଏ ହେଇଯିବ ମାଇନସ୍ 3x। ଏଇଟା ମାଇନସ୍ 2y, ଇଏ ହବ ପ୍ଲସ୍ 2y। ଏଇଟା ମାଇନସ୍ 10, ଇଏ ହବ ପ୍ଲସ୍ 10। ବର୍ତ୍ତମାନ ଏଇ ଯୋଉ 3 ପୂର୍ବରୁ କ'ଣ ଥିଲା ନା ପ୍ଲସ୍ ଥିଲା, ସେ ସାଇନ୍କୁ ଆଉ କାଉଣ୍ଟ କରିବ ନାହିଁ। ବର୍ତ୍ତମାନ 3 ପୂର୍ବରୁ କ'ଣ ଅଛି ନା ମାଇନସ୍ ଅଛି। 2y ପୂର୍ବରୁ ମାଇନସ୍ ଥିଲା, 2y ପୂର୍ବରୁ ବର୍ତ୍ତମାନ ପ୍ଲସ୍ ଅଛି। 10 ପୂର୍ବରୁ ମାଇନସ୍ ଥିଲା, କିନ୍ତୁ ବର୍ତ୍ତମାନ ପ୍ଲସ୍ ଅଛି। ବୁଝିହେଲା? ତ ବର୍ତ୍ତମାନ ଇଏ 3x, ଏ ମାଇନସ୍ 3x କଟିଯିବ। ବର୍ତ୍ତମାନ ହେଲା ମାଇନସ୍ 3y, ହେଲା ପ୍ଲସ୍ 2y, ଇଏ କ'ଣ ହଉଛି ନା minus y, minus 3y plus 2y, that is minus y। ଇଏ ବର୍ତ୍ତମାନ ଯେ ମାଇନସ୍ 9, ଏ ହେଲା ପ୍ଲସ୍ 10, ତା ଅର୍ଥ କେତେ ନା ପ୍ଲସ୍ 1 ଇକ୍ୱାଲ ଟୁ 0। ବୁଝିହେଲା? Is implies A minus Y ଏପଟେ ରହିଲା, ଏଇ ଯେ ପ୍ଲସ୍ 1 ସେପଟେ ଗଲେ minus 1, is implies y is equal to 1। Doubt clear? ବର୍ତ୍ତମାନ y ର ଭ୍ୟାଲ୍ୟୁ ପାଇଗଲ। ଓକେ, ଗୋଟେ ମିନିଟ୍, ଏଇଟା ଇରେଜ କରୁଛି। ଯୋଉ ଯୋଉ ଫର୍ମୁଲାରେ କିଛି ଯୋଉ ଫର୍ମୁଲା ବି ଲେଖୁଛି, ତାକୁ ଗୋଟେ ଫର୍ମୁଲା ଖାତା କରିବ। 10 ଟଙ୍କା କି 20 ଟଙ୍କାର ଗୋଟେ ଖାତା କରିଦବ ଏବଂ ସେ ଖାତାରେ ଲେଖିବ। ଓକେ, ବର୍ତ୍ତମାନ ତମର ଯୋଉ ପାଇଲ ଏଇଠି, ତମର y ର ଭ୍ୟାଲ୍ୟୁ ପାଇଲ ଏଇଠି 1 ପାଇଲ, ସେ 1 କୁ ପୁଟ୍ କରିଦବ ଏଇ ଇକ୍ୱେସନ, ଆଇଦର ଇକ୍ୱେସନ 1 ରେ ପୁଟ୍ କର କିମ୍ବା 2 ରେ ପୁଟ୍ କର। ବର୍ତ୍ତମାନ ଆ ଉପରେ ଆଉ କିଛି କାମ ନାହିଁ। ଓକେ, ତେଣୁ ଲେଖିବ ଏଇଠି y ର, ଏଇଠି ମୁଁ ଗାର ଦେଲି, ହେଲା କି, y ର ମୂଲ୍ୟକୁ ବା ମାନକୁ, ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ଆମେ ପାଇବା, ପ୍ରୟୋଗ କଲେ ଆମେ ପାଇବା। ତ ବର୍ତ୍ତମାନ କ'ଣ ହବ ନା x minus, ଦେଖ y ତ ଥିଲା, ତ y ଜାଗାରେ 1 ପୁଟ୍ କଲେ, a minus 3 is equal to 0 is implies x minus 4 is equal to 0 is implies x is equal to 4। ବୁଝିହେଲା ନାହିଁ? X minus y minus 3 ଥିଲା, ତ x ତ ରହିଲା, ଏଇ ଯୋଉ y ଜାଗାରେ କେତେ ପାଇଛ ନା 1 ପାଇଛ, ପ୍ଲସ୍ 1। ତେଣୁ ଇଏ ତ minus y, that means A minus 1 ହେଇଗଲା। ତାପରେ minus 3 is equal to 0, a minus 1 minus 3 is equal to minus 4 answer। ତାହେଲେ ଲେଖିବ ତଳେ, ଅତଏବ ନିର୍ଣ୍ଣୟ ସମାଧାନ, ସମାଧାନ କରି ବ୍ରାକେଟ ଲେଖିଦବ 4 1। ଫାଷ୍ଟ x ରହିବ, ତାପରେ y ରହିବ। ବର୍ତ୍ତମାନ ଏଇ ଯୋଉ 4 1 ବାହାରିଲା ତମ କାଲକୁଲେସନରେ, ବର୍ତ୍ତମାନ ତମର ଇଏ 4 1 ଠିକ କି ଭୁଲ କେମିତି ଜାଣିବ? ଯଦି ଏ 4 1 କୁ, ମାନେ x ଜାଗାରେ 4 ଏବଂ y ଜାଗାରେ 1 ଯଦି ଇକ୍ୱେସନ 1 ରେ କିମ୍ବା 2 ରେ ପ୍ରୟୋଗ କଲେ, ଯଦି ଏ ଦି ଜଣ କେସ୍ ଯଦି 0 ହେଲା, କାହିଁକି ଆମର is equal to 0 ଅଛି, ତମେ is equal to 5 ରହିଥାନ୍ତା, ତାହେଲେ ଏତିକି ପୁଟ୍ କଲେ 5 ବାହାରିଥାନ୍ତା। ଏଇଠି is equal to 0 ଅଛି ମାନେ ଏତିକିରେ ପୁଟ୍ କଲେ 0 ହବ। ଦେଖ, ଯଦି ତମେ ଟେଷ୍ଟ କର, ଏଠି ଟେଷ୍ଟ କରିବ, ଏ ଯୋଉ ତମେ ଯେ କରିଛ କାଲକୁଲେସନ ଠିକ କି ଭୁଲ। ଦେଖ, x ଜାଗାରେ ଲେଖିଲି 4, y ଜାଗାରେ ମାଇନସ୍ 1 ହେଲା ମାଇନସ୍ 3। ଦେଖ, ଇଏ ହେଲା 4, ଇଏ ହେଲା ମାଇନସ୍ 4, ଇଏ ଗୋଟେ 0 ସହିତ ସମାନ ହେଇଯାଉଛି। ତେଣୁ ଏ ସହିତ ତମର ଆନ୍ସର କ'ଣ ଅଛି ନା ଠିକ ଅଛି। ବୁଝିହେଲା? Doubt clear? Okay, ଗୋଟେ କାମ କରୁଛି, ଆଉ ଟୋଟାଲି ଇରେଜ କରିକିରି, ଏଇଟା ତ ବୁଝିହେଲା, ଆଉ ଟୋଟାଲି ଇରେଜ କରିକିରି ପୁଣି ମୁଁ କ'ଣ କରିବି ନା y କୁ ସମାନ କରିକି ସମାଧାନ କରିବି। ଓକେ, ଟୋଟାଲି ଇରେଜ କରିଦେଉଛି, ଗୋଟେ ମିନିଟ୍। ଓକେ, ତ ବର୍ତ୍ତମାନ କ'ଣ ଲେଖିବ ନା ଦତ୍ତ ଅଛି। ଦତ୍ତ ଅଛି କ'ଣ ନା x minus y minus 3 is equal to 0, ଆକୁ ଇକ୍ୱେସନ୍ 1 ଲେଖିଲ, ଏବଂ 3x minus 2y minus 10 is equal to 0, ଆକୁ ଇକ୍ୱେସନ୍ 2 ଲେଖିଲ। ତାପରେ ଲେଖିବ ଇକ୍ୱେସନ୍ 1। ଆମେ କାହାକୁ ମାନେ କ୍ୟାନସଲ କରିବାର ଅଛି, ଯାହାକୁ କ୍ୟାନସଲ କରିବ ସେଇ ହିସାବରେ। ଦେଖ, ଏଇଟା 2y ଅଛି, ଏଇଠି କେବଳ y ଅଛି, ତେଣୁ ଆ ଦେହରେ ଯଦି ଟୋଟାଲ 2 ହେଇଯିବ, ତାହେଲେ 2y ସହିତ ସମାନ ହେଇଯିବ। ତେଣୁ ଟୋଟାଲ 2 ଗୁଣିବି। ତ 2 ଗୁଣିବି, 2x minus 2y minus 6 is 0। ମୁଁ 2y 2 କାହିଁକି ଗୁଣିଲି? କାହିଁକି ନା ଆମେ y କୁ କ୍ୟାନସଲ କରିବାର ଅଛି। ଯଦି x କୁ କ୍ୟାନସଲ କରିବାର ଅଛି, ତାହେଲେ 3 ଗୁଣିଥାନ୍ତେ। ସେକେଣ୍ଡ ଇକ୍ୱେସନ 2 ରେ ଆମେ କ'ଣ କରିବା ନା 1 ଗୁଣିବା। ତାହେଲେ ଗୁଣିଲେ କେତେ ନା 3x minus ଯାହା ଅଛି ସେୟା ରହିବ, ମାଇନସ୍ 10 is 0। ବର୍ତ୍ତମାନ ଦେଖ, ଏ ଦି ଜଣ କେସ୍ରେ ବି ସମାନ ସାଇନ୍ ଅଛି, ତେଣୁ ସମାନ ସାଇନ୍ ହେଲେ କାଟିବନି ବା କ୍ୟାନସଲ ହବନି। ଦେଖ, ଆମର କ୍ୟାନସଲ କରିବା ପାଇଁ ହିଁ ଏଇଟା ଗୁଣିଛେ, 2 ଗୁଣିଛେ। ତେଣୁ ୟାକୁ କ୍ୟାନସଲ କରିବାକୁ କ'ଣ କଲେ ନା ଆମେ ଲେଖିବା ନା ବିୟୋଗ କଲେ କମା ଦବ, ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ, ପୁଣି ଥରେ ଏଇଟା ମାଇନସଟା ପ୍ଲସ୍ ହେଇଯିବ। ବର୍ତ୍ତମାନ ଇଏ ସାଇନ୍, ଏ ଯୋଉ 3x ପୂର୍ବରୁ ପ୍ଲସ୍ ଥିଲା, ବର୍ତ୍ତମାନ ସେଇଟା ଆଉ କାଉଣ୍ଟ କରିବନି। ବର୍ତ୍ତମାନ 3x ପୂର୍ବରୁ କ'ଣ ଅଛି ନା minus 3x plus 2y plus 10। ତ ବିୟୋଗ କଲେ କେତେ ହେବ? ଦେଖ, ଏଇଟା 2x, ଏଇଟା ମାଇନସ୍ 3x, ତାହେଲେ କେତେ ହେବ ନା ମାଇନସ୍ x। ବୁଝିହେଲା? ଦେନ୍ ଏଇଟା କ୍ୟାନସଲ ହେଇଯିବ, କାହିଁକି minus 2y plus 2y cancel out ହେଇଗଲା। ଏଇଟା ହେଉଛି ମାଇନସ୍ 6 ପ୍ଲସ୍ 10, କେତେ ନା plus 4 is equal to 0 ହେଲା। Is implies minus x is equal to minus 4, is implies x is equal to 4। ତ ବର୍ତ୍ତମାନ କ'ଣ ନା ଲେଖିବ x ର ମୂଲ୍ୟକୁ ବା ମାନକୁ, ଯାହା ଲେଖ ମୂଲ୍ୟକୁ ଇକ୍ୱେସନ ବର୍ତ୍ତମାନ 2 ରେ ପ୍ରୟୋଗ କଲେ, 2 ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ପାଇବା? ଦେଖ, 3x ଜାଗାରେ 4 ଲେଖିଲି, minus 2y minus 10 is equal to 0। Okay, is implies 12 minus 2y minus 10 is equal to 0, is implies minus 2y plus 2 is equal to 0। ବୁଝିହେଲା? ଆରେ plus 12 minus 10 plus 2, minus 2y is equal to minus 2। ତେଣୁ y କେତେ? ଦେଖ, ଏଠି ମାଇନସ୍ 2 ଗୁଣ ଥିଲା, ସେପଟେ ଥିବ ହରଣ ହବ। ଅଲରେଡି ମୁଁ ଫାଷ୍ଟ କ୍ଲାସରେ ବୁଝେଇ ଦେଇଛି। ଏ କ୍ୟାନସଲ ହେଇଗଲେ 1, ତାହେଲେ ତମର y କେତେ ବାହାରିଲା? 1। ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ସେଥିପାଇଁ ଆମର ବାହାରିଥିଲା 4 1, ଏଠି 4 ହେଲା। ବୁଝିହେଲା ନା ନାହିଁ? ସେତେବେଳେ ମୁଁ ଫାଷ୍ଟ x କୁ କାଟିକି କ୍ୟାନସଲ କରିକି ବାହାର କରିଦେଲି, ଏବେ ସେକେଣ୍ଡଟା ହଉଛି y cancel କରିକିରି। ବୁଝିହେଲା? ବର୍ତ୍ତମାନ ଟୋଟାଲି ଇରେଜ କରୁଛି। ବୁଝିହେଲା? ଯାହାର ଡାଉଟ୍ ଥିବ, ମୁଁ ବାରମ୍ବାର କହିଛି, ଯାହାର ଡାଉଟ୍ ଥିବ ଆରାମସେ ତମେ କମେଣ୍ଟ ସେକ୍ସନରେ ପୁଟ୍ କର। ଓକେ, ମୁଁ ସେଠୁରୁ କ'ଣ କରିବି ନା ପିକ୍ କରିକିରି ତମର ଆଉ ଗୋଟେ ନେକ୍ସଟ ସେସନ ନେଇକିରି ସବୁ ଡିଟେଲ୍ସ ବୁଝେଇବି। ଓକେ, ଦେନ୍ ବୁଝିହେଲା? ବର୍ତ୍ତମାନ ଡବଲ ଲାଇନ୍ କରିବା। ଡବଲ ଲାଇନ୍ ପୁଣି ଲେଖିବ କ'ଣ ନା ସେମ୍ ପ୍ରୋସିଜିଅର, କିଛି ଆଡୁ ସାଡୁ ଲେଖିକିରି ମାନେ ଯୋଉ ମାଇଣ୍ଡରେ ମାନେ ଅନନେସେସାରୀ ଜିନିଷ ଥିଙ୍ଗସ୍ ଗୁଡ଼ିକୁ ପୁରେଇବା ଦରକାର ନାହିଁ। ସିମ୍ପଲ କଥା ଲେଖିବ। ଏତେ ତିନିଟା ପଏଣ୍ଟ, ଚାରିଟା ପଏଣ୍ଟ ଲେଖିଥିବ, ଦତ୍ତ ଅଛି, ପ୍ରଶ୍ନାନୁସାରେ, ପୁନଃ, ବାସ୍ ଏତିକି କିଛି ମନେ ରଖିଥିବ, ସଇଲା। ଦେଖ, ଏଇ କେସରେ କ'ଣ ଅଛି ନା 3x plus 4y is equal to 10। ଦେଖ, ଏଇ ଯୋଉ ମେଥଡରେ ଏଇ ଆକୁ କ'ଣ କରିବ ନା ଏମିତି ବି କରିବ, 3x plus 4y, ଏଇ ଯୋଉ is equal to 10 ଏପଟେ ଅଛି, ପିଲାମାନେ କ'ଣ କରନ୍ତି ନା ଏ 10ଟାକୁ ଏପଟକୁ ନେଇ ପଳେଇ ମାଇନସ୍ 10 କରି 0 କରି ଇକ୍ୱେସନ 1 ଦିଅନ୍ତି। ଏମିତି ବି ମେଥଡ କଲେ ବି ହବ, ବଟ୍ ତମର ଯାହା ବି ଅଛି କୌଣସି ଚେଞ୍ଜ କରିବା ଦରକାର ନାହିଁ, ସେମିତିରେ ହିଁ ମେଥଡରେ। ବୁଝିହେଲା ନାଇଁ? ଏମିତି ପିଲାମାନେ କରନ୍ତି ଏଇ ମେଥଡଟା, କିନ୍ତୁ ସେମିତି ଆଉ ଚେଞ୍ଜ କରିକିରି ଆଉ ଗୋଟେ ଷ୍ଟେପ୍ କରିବା କୌଣସି ଆବଶ୍ୟକତା ନାହିଁ। ଡାଇରେକ୍ଟ ମେଥଡରେ ଆପ୍ଲାଏ କରିବ, ତମର ହେଇଯିବ, ମାନେ ଯାହା ଅଛି ସେଇଆ ଅଛି। ଓକେ, ଦେଖ ଆଉ କ'ଣ କରିବ, ଏଇଟା ଯାହା ଅଛି ସେଇଆ ଥାଉ, ଇକ୍ୱେସନ 1 ଡାଇରେକ୍ଟ ଲେଖିବା। ଓକେ, ଦେଖ, ଇଏ ଯୋଉ is equal to 10 ଅଛି, ମାନେ ଏଇଟା ସଂଖ୍ୟା ଅଛି, ବୁଝିହେଲା କି? ତ ଏଇଟା ସେମିତି ରଖିବ। ସପୋଜ ଏମିତି ଥିବ, ଏଇଟା is equal to 10 ଥିବ, ଆଉ ଗୋଟେ ଥିବ 2x minus 2y minus 2 is equal 0। ଏଇ କେସ୍ରେ ଦେଖ, ଏପଟେ is equal to ପରେ 0 ରହିଲା, କିନ୍ତୁ ଏଠି is equal to ପରେ ନମ୍ବର ରହିଲା। ବୁଝିହେଲା ନା ନାହିଁ?
ତେଣୁ ଏଇ କେସ୍ରେ କ'ଣ ହବ ନା ଆଇଦର ଏଇ ଯୋଉ 10ଟାକୁ ଏପଟକୁ ଲେଖିକିରି ମାଇନସ୍ 10 କର ବା ଏମିତି ଲେଖ plus 4y minus 10 is equal to 0 ଏମିତି ଲେଖ, କିମ୍ବା ଏଇ ଇକ୍ୱେସନକୁ ଭାଙ୍ଗିକି କ'ଣ ଲେଖ ନା 2x minus 2y is equal to 2 ଏମିତି ଲେଖ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯୋଉ 10ଟା ନମ୍ବରଟା ଏପଟେ ରହିଲା, is equal to ପରେ ରହିଲା, ଏ ବି ନମ୍ବର is equal to ପରେ ରହିବ, କିନ୍ତୁ is equal to ପରେ 0 ରଖିବ ନାହିଁ। ବୁଝିଲା ନା ବୁଝିଲାନି? Doubt clear? Okay. ତେବେ କ'ଣ ଅଛି ନା ଡବଲ ଆଇରେ କ'ଣ ନା ଲେଖିବ ଦତ୍ତ ଅଛି। ଦତ୍ତ ଅଛି କ'ଣ ନା 3x plus 4y is equal to 10, equation 1 ଦେଲ। Secondly, 2x minus 2y is equal to 2, ତାକୁ ଇକ୍ୱେସନ୍ 2 ଦେଲ। ବର୍ତ୍ତମାନ ଦେଖ ଇକ୍ୱେସନ୍ 1। ବର୍ତ୍ତମାନ ଦେଖ, ମୁଁ କହିବି x କୁ ମୁଁ କ୍ୟାନସେଲ କରିବି। ତ x କୁ କ୍ୟାନସେଲ କରିବା ପାଇଁ ମୁଁ କ'ଣ କରିବି ନା ସମାନ କରିବି। ତ ବର୍ତ୍ତମାନ ସମାନ କ'ଣ କରିବା? ଦେଖ, ଏଇ ଯୋଉ ସମାନ କରିବ କେମିତି? ଏ 3 ଅଛି, 2 ଅଛି, ସେତେବେଳେ ତ x ପୂର୍ବରୁ କିଛି ନଥିଲା, ଆମେ 2 3 ଯାହା ପାଇଲେ ଗୁଣିକିରି ଆମେ ସେମ୍ କରିଦଉଥିଲେ। ତ ଏଇ କେସରେ କ'ଣ ହବ ଦେଖ, ଏଇ x ପୂର୍ବରୁ ଯାହା ଅଛି ତାକୁ ଆ ଦେହରେ ଗୁଣିଦବ ଏବଂ ଏଇ x ପୂର୍ବରୁ ଯାହା ଅଛି ତାକୁ ଏଥିରେ ଗୁଣିଦବ। ବା ଏଇ ଯୋଉ x ଇକ୍ୱେସନ 1 ର x ପୂର୍ବରୁ ଯାହା ଅଛି ଇକ୍ୱେସନ 2 ରେ ଗୁଣିଦବ ଏବଂ ଇକ୍ୱେସନ 2 ରେ x ପୂର୍ବରୁ ଯାହା ଅଛି ତାକୁ ଇକ୍ୱେସନ 1 ରେ ଗୁଣିଦବ। ଆମେ x କୁ ସମାଧାନ କରିବାକୁ ଚାହିଁଲେ ବା କ୍ୟାନସଲ କରିବାକୁ ଚାହିଁଲେ, ଯଦି ଆମେ y କୁ କ୍ୟାନସଲ କରିଥାନ୍ତେ ତେବେ ଇକ୍ୱେସନ 1 ରେ y ପୂର୍ବରୁ ଯାହା ଅଛି ତାକୁ ଇକ୍ୱେସନ 2 ରେ ଗୁଣି ଦେଇଥାନ୍ତ ଏବଂ ଇକ୍ୱେସନ 2 ରେ y ପୂର୍ବରୁ ଯାହା ଅଛି, ଦେଖ, ସାଇନ୍ କୌଣସି କାଉଣ୍ଟ କରିବନି, କେବଳ ନମ୍ବର ନବ। ସାଇନ୍ କୌଣସି କାଉଣ୍ଟ କରିବନି, କେବଳ ନମ୍ବର ନବ। ତେବେ ଯୋଉ ଇକ୍ୱେସନ 2 ରେ y ପୂର୍ବରୁ ଯାହା ଅଛି ତାକୁ ଇକ୍ୱେସନ 1 ରେ ଗୁଣିଦବ। ବୁଝିହେଲା? ବୁଝିହେଲା? ଓକେ। ଯୋଉ ଜିନିଷ ବୁଝିପାରୁନ ତାକୁ ମାନେ ଟୋଟାଲି ଲିଭେଇ ଦଉଛି। ଯୋଉ ଜିନିଷ ବୁଝିପାରୁନ ତାକୁ ଥରେ, ଦିଥର, ପାଞ୍ଚ ଥର ତାକୁ ଦେଖ। ଓକେ। ଲେଖିବ ଦତ୍ତ ଅଛି। ଆଜି କେବଳ ହିଁ ଅପସାରଣ ପଡ଼ିବା, ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ, କ୍ରାମର୍ସ ରୁଲ, ଏ ଚାରିଟା ଅଛି। ଏ ଚାରିଟା ପାଇଁ ଚାରିଟା କ୍ଲାସ ରଖିବି। ଓକେ, ଆଜି ଚାରିଟା ସରିଗଲା ପରେ ତୁମର ଟୋଟାଲି ମାନେ 1B complete ହେଇଯିବ। ଓକେ, ଦତ୍ତ ଅଛିରେ କ'ଣ ଲେଖିଲ ନା 3x plus 4y is equal to 10, ଆକୁ ଇକ୍ୱେସନ 1 ଲେଖିଲ। ସେକେଣ୍ଡ ହେଉଛି 2x minus 2y is equal to 2, ଆକୁ ଲେଖିଲ ଇକ୍ୱେସନ 2। ବର୍ତ୍ତମାନ ଆମେ କାହାକୁ ସମାଧାନ କରିବା ବା କ୍ୟାନସେଲ କରିବା? ଆମେ x କୁ କ୍ୟାନସେଲ କରିବା। X cancel କଲେ ଇକ୍ୱେସନ 2 ରେ x ପୂର୍ବ 2 ଅଛି, ତେଣୁ ଆକୁ 2 ଗୁଣିବ। ଏ ଟୋଟାଲ 2 ଗୁଣା ହେଲେ କେତେ ନା 6x plus 8y is equal to 20। ତାପରେ ଇକ୍ୱେସନ 2 ରେ କ'ଣ କରିବ ନା ଇକ୍ୱେସନ 1 ରେ x ପୂର୍ବରୁ ଯାହା ଅଛି ଟୋଟାଲ ଇକ୍ୱେସନ 2 ରେ ଗୁଣିଦବ। ଏ 3 ଅଛି ମାନେ 3 ଗୁଣିବ। 3 ଗୁଣିଲେ ଇଏ ବି ହେଇଯିବ 6x minus 6y is equal to 6। ଦେଖ, ଆମେ ବର୍ତ୍ତମାନ x କୁ କାଟିବା ବା କ୍ୟାନସେଲ କରିବା, କିନ୍ତୁ ଇଏ ଯୋଉ x ପୂର୍ବରୁ ପ୍ଲସ୍ ଅଛି, ଇଏ x ପୂର୍ବରୁ ପ୍ଲସ୍ ଅଛି, ତେଣୁ ଇଏ କଟିବନି, ତେଣୁ ଆମେ ବିୟୋଗ କରିଦେବା। ବିୟୋଗ କଲେ, ଓକେ, ବିୟୋଗ କଲେ ଏ ମାଇନସ୍, ଏ ପ୍ଲସ୍, ଏ ମାଇନସ୍, ତେବେ ଇଏ କ୍ୟାନସେଲ ଆଉଟ୍ ହେଇଗଲା। ବର୍ତ୍ତମାନ ପ୍ଲସ୍ 8 ଏ ପ୍ଲସ୍ 6 କେତେ ହେବ ନା 14y is equal to ହେଲା 20 ହେଲା ମାଇନସ୍ 6 ହେଲା 14, is implies y is equal to 14 by 14, a cancel out ହେଇଗଲା, ଇଏ ହେବ 1। ବର୍ତ୍ତମାନ y ର ମାନ ଯାହା ପାଇଲ ତା ଲେଖିବ। Y ର ମାନକୁ ବା ମୂଲ୍ୟକୁ ଇକ୍ୱେସନ 1 କିମ୍ବା 2 ଯାହା ବି ହବ, ଏଇ ଯୋଉ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ପାଇବା ନା 3x plus 4 into 1 is equal to 10, is implies 3x is equal to 10 minus 4, is implies x is equal to 10 4 ଗଲେ 6 ବିଭକ୍ତ 3, ଏ 1 ଏ 2, that means 2। ତେବେ x ର ଭ୍ୟାଲ୍ୟୁ 2, y ର ଭ୍ୟାଲ୍ୟୁ 1। ତା ତଳେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 2 1। ବୁଝିଲା? 2 1 କୁ ଇକ୍ୱେସନ 1 କିମ୍ବା 2 ରେ ପୁଟ୍ କଲେ ଯଦି ଆନ୍ସର ଦେଖ, ଯଦି ମୁଁ ଇକ୍ୱେସନ 1 ରେ ପୁଟ୍ କଲେ ଯଦି ଇଏ ଯୋଉ 3x plus 4y ଯୋଉ x y ମୂଲ୍ୟ ପୁଟ୍ କଲା ମାନେ ପୁଟ୍ କରି ସାରିଲା ପରେ ଯଦି ତମ ଆନ୍ସର 10 ବାହାରିଲା, ତେବେ LHS ଯୋଉଟା RHS ହେଲା, ମାନେ ତମର ଯୋଉ ଆନ୍ସର ବାହାରିଛି ସେଇଟା ରାଇଟ୍। ଯଦି 10 ନ ବାହାରିଲା, ତେବେ ସେଇଟା ଭୁଲ ଅଛି। ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ଦେଖ, ମୁଁ ଯଦି ପୁଟ୍ କରିବି, ଏ ହେଉଛି 3, x ହେଉଛି 2 ପ୍ଲସ୍ 4 ଇଣ୍ଟୁ 1, ମାନେ 6 ପ୍ଲସ୍ 4, ଇଏ କେତେ? 10 ସହିତ ସମାନ ହେଉଛି। ଆମର ଏଇ ଯୋଉ ଗୋଟେ 10 ଥିଲା, ମାନେ ଏ ଠିକ ହେଲା, ରାଇଟ୍ ଆନ୍ସର ହେଇଗଲା। Okay, doubt clear? Next question ଦେଖିବା। ୟାକୁ ପୁଣି ଆମେ ଗୋଟେ କାମ କରିବା, y କୁ ସମାଧାନ କରି ଦେଖିଦେବା। ଓକେ, ଦେଖ, ଲେଖିବ ଦତ୍ତ ଅଛି ଇଏ କ'ଣ ନା 3x plus 4y is equal to 10, ୟାକୁ ଇକ୍ୱେସନ୍ 1 ଦବ। ଦେନ୍ ଲେଖିବ 2x minus 2y is equal to 2, ୟାକୁ ନେବ ଇକ୍ୱେସନ୍ 2। ବର୍ତ୍ତମାନ ଲେଖିଲ ଇକ୍ୱେସନ୍ 1 ଇଣ୍ଟୁ, ବର୍ତ୍ତମାନ ଆମେ କ'ଣ ନା y କୁ ସମାନ କରିବା। ତ ଇଏ y equation 2 ରେ y ପୂର୍ବରୁ କେତେ ଅଛି ନା 2, ତେଣୁ ଇଏ 2 ଟୋଟାଲି ଗୁଣିଦେଲେ, ତାକୁ 2 ଗୁଣିବା ମାନେ 6x plus 8y is equal to କେତେ ନା 20। ଏବଂ ଇକ୍ୱେସନ୍ 2 ରେ ଆମେ କ'ଣ ଗୁଣିବା ନା ଇକ୍ୱେସନ୍ 1 ରେ y ପୂର୍ବରୁ କେତେ ଅଛି ନା 4, ତ 4 ଗୁଣିବା। 4 ଗୁଣିଲେ 8x, ଇଏ କେତେ ହେଇଯିବ ନା 8y, ଇଏ କେତେ ହେବ 8। ବର୍ତ୍ତମାନ ଦେଖ, ଆମେ ଯେହେତୁ y କୁ କ୍ୟାନସଲ କରିବା, କେମିତି କ୍ୟାନସଲ ହବ ନା ପ୍ଲସ୍ ମାଇନସ୍ ରହିଲେ କ୍ୟାନସଲ ହବ। ଦେଖ, ଇଏ ଅଲରେଡି ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ମାନେ ପ୍ଲସ୍ 8y minus 8y ଏ କ୍ୟାନସଲ ଆଉଟ୍ ହେଇଯିବ। ତେଣୁ ଏଇ କେସରେ ଲେଖିବ ଯୋଗ କଲେ, ଯଦି ସାଇନ୍ ସମାନ ଥିବ ତାହେଲେ ଲେଖିବ ବିୟୋଗ କଲେ, ଯଦି ସାଇନ୍ ଅଲ୍ଟରନେଟିଭ ଥିବ, ମାନେ ଗୋଟେ ପ୍ଲସ୍ ଥିଲେ ଆଉ ଗୋଟେ ମାଇନସ୍ ଥିବ, ସେଠି ଲେଖିବ ଯୋଗ କଲେ। ଦେଖ, ଆମ ସେତେବେଳେ କ'ଣ କରୁଥିଲେ ନା ଆମେ ବିୟୋଗ କରୁଥିଲେ ଏଇଥିପାଇଁ କି ଯେ ଆମର x ର ଯୋଉ ସାଇନ୍ ଯାହା ଥିଲା, ଏ ତାର ଯୋଉ ଇକ୍ୱେସନ 1 ର x ର ସାଇନ୍ ଯାହା ଥିଲା, ଇକ୍ୱେସନ 2 ର x sign ସେୟା ଥିଲା, ସେଥିପାଇଁ ବିୟୋଗ କଲେ। କିନ୍ତୁ ଏଇ କେସରେ କ'ଣ ନା ସାଇନ୍ ଯେହେତୁ ଦି ଜଣଙ୍କ ଅପୋଜିଟ ରହୁଛି ବା ଅଲ୍ଟରନେଟ ରହୁଛି, ତ ସେଇ କେସରେ ଏମାନଙ୍କୁ ଯୋଗ କଲେ। ଓକେ, ତ ଯୋଗ କଲେ ଇଏ କେତେ? 8 6 14 ଏକ୍ସ, ଇଏ କେତେ ହେଲା? ଇଏ ତ କ୍ୟାନସଲ ଆଉଟ୍ ହେଇଯିବ। ଇଏ କେତେ ହେବ ଯୋଗ କଲେ? ଇଏ ହେଲା 28। ଏଇ ଯେ implies x is equal to 28 by 14, 14 1, 14 ଯା 2। ତେବେ x ର ଭ୍ୟାଲ୍ୟୁ 2 ହେଲା। ତେଣୁ ଲେଖିବ x ର ମୂଲ୍ୟ ବା ଭ୍ୟାଲ୍ୟୁକୁ ଇକ୍ୱେସନ 1 କି 2 ରେ ପ୍ରୟୋଗ କଲେ ଆମେ ପାଇବା। 2 ରେ ପ୍ରୟୋଗ କଲେ ମୁଁ ପାଇବି କ'ଣ? 2 into 2 minus 2y is equal to 2 is implies 4 minus 2y is equal to 2 is implies minus 2y is equal to 2 minus 4 is implies y is equal to minus 2 by minus 2. ଏ କ୍ୟାନସଲ ଆଉଟ୍ ହେଇଯିବ 1। ତେଣୁ y ବି ବାହାରିଲା 1। ତେବେ ଏଥିରେ ତମେ ଲେଖିବ ନିର୍ଣ୍ଣୟ ସମାଧାନ କ'ଣ ହବ? ତ ତମେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 2 and 1। First ତ x ରହିବ, ସେକେଣ୍ଡ y ରହିବ। Okay, doubt clear? Okay, ବର୍ତ୍ତମାନ 1 ନମ୍ବର ମୁଁ କରିଦେଲି, I କରିଦେଲି, ଡବଲ I କରିଦେଲି, ତମେ ଟ୍ରିପଲ I କରିବ ଏବଂ ଟ୍ରିପଲ I କଲା ପରେ ମୁଁ ଏଇଟା କରିଦଉଛି IV। IV ରେ କ'ଣ ଲେଖିବ? ଲେଖିବ ପୁଣି ଦତ୍ତ ଅଛି 0.4x minus 1.5y is equal to 6.5। ତାକୁ ନେଲେ ଇକ୍ୱେସନ 1। ଓକେ, ବର୍ତ୍ତମାନ ଦେଖ, ଆକୁ ଏଇ ମେଥଡ ବି କଲେ ତମର ଆନ୍ସର ବାହାରିବ ଏବଂ ଆଉ ଗୋଟେ ଅଦର ମେଥଡ ବି କରିବା, ଯୋଉ ଲେନ୍ଦି ପ୍ରୋସିଜିଅରଟା, ଯେ ଏଇ ଯୋଉ 0.4x ଅଛି ମାଇନସ୍ 1.5y ଅଛି is equal 6.5, ସମସ୍ତଙ୍କ ତ ଆକୁ ଯଦି ମାନେ ଇଏରେ ଦଶମିକ ହଟେଇ ଦେବା, ତମେ ଇଏ କ'ଣ ନା 4/10 ହେଇଯିବ, x ହେଇଯିବ, ଇଏ ମାଇନସ୍ 15y by 10 ହେଇଯିବ, ଇଏ ହେଇଛି 65 ବାଇ 10 ହେଇଯିବ। ତେଣୁ ଏ ତଳେ ସମସ୍ତଙ୍କର ସେମ୍ ଅଛି, କ'ଣ ନା ତମର ହର ସମସ୍ତଙ୍କ ସମାନ ଅଛି, ତେଣୁ ସମସ୍ତଙ୍କୁ ଉଠିଯିବ। ଉଠିଗଲା କେତେ ହେବ ନା 4x plus 15y is equal to 65, ଏଇଆ ହବ। ବୁଝିଲା ନା ବୁଝିଲାନି? ଏମିତି କରି କଲେ ବି ତମର ଆନ୍ସର ବାହାରିବ। ବୁଝିହେଲା ନା ବୁଝିହେଲାନି? ଡାଉଟ୍ କ୍ଲିୟର? କାହିଁକି ନା ଦେଖ, ୟୁଜୁଆଲି ୟୁଜୁଆଲି କ'ଣ ହୁଏ ନା ତମର ଆମର ଜାଣିଛେ କେତେ ନା 0.4 ଅର୍ଥ କେତେ ନା 4/10, ବା ଯାହାକୁ କାଟିଦେଲେ ହବ କେତେ ନା 2/5 ଏଇଆ ହବ। ଆମର 7.5, that means 75/10, 5 କାଟିଲେ କେତେ ନା 15 5 75, 5 କାଟିଲେ 2, ଏଇଆ ବି ହେଇଯିବ, ବୁଝିଲା ନା ନାହିଁ? ଏମିତି କଲେ ହବ। ଏଇ ଯୋଉ ତମର ରହିଲା ଇକ୍ୱେସନ, ଯୋଉ ରହିଲା ଯୋଉ ଇକ୍ୱେସନ ରହିଲା, ସେମିତି କଲେ ହବ କିମ୍ବା ଆମେ ଡାଇରେକ୍ଟ କରିଦେବା, ହେଲା। ସେମିତି କଲେ ବହୁତ ଲେନ୍ଥି ହେଇଯିବ। ଓକେ, ତେଣୁ ଏ ଇକ୍ୱେସନ 1 ଦେଇଥିଲି, ଆଉ ଗୋଟେ ଦେଲା 0.3x plus 0.2y is equal to 0.9, ତାକୁ ଇକ୍ୱେସନ 2। ବର୍ତ୍ତମାନ ଦେଖ ଇକ୍ୱେସନ 1, ବର୍ତ୍ତମାନ ଇଏ ଯୋଉ ବର୍ତ୍ତମାନ 4 ଅଛି, ଆକୁ ଯଦି ଆ ପଛରେ କେତେ ଅଛି? 3 ଅଛି। ତେଣୁ ମୁଁ କହିଛି ଇକ୍ୱେସନ 2ରେ ଯାହା ଅଛି ତାକୁ ଇକ୍ୱେସନ 1ରେ ଗୁଣିବ, ମାନେ x କୁ ଯେହେତୁ ଆମେ କ୍ୟାନସଲ କରିବାକୁ ଚାହୁଁଛେ, ତେଣୁ ଇକ୍ୱେସନ 2ରେ x ପୂର୍ବରୁ ଯାହା ଅଛି ତାକୁ ନେଇକରି ଇକ୍ୱେସନ 1ରେ ଗୁଣିବ ଏବଂ ଇକ୍ୱେସନ 1ରେ x ପୂର୍ବରୁ ଯାହା ଅଛି ତାକୁ ଇକ୍ୱେସନ 2ରେ ଗୁଣିବ। ତେଣୁ ଇକ୍ୱେସନ 2ରେ 3 ଅଛି, ତେଣୁ ଆକୁ ଯଦି 3 0.4କୁ ମୁଁ 3ରେ ମଲ୍ଟିପ୍ଲିକେସନ କରିବି, ତାହେଲେ 1.2x ହେଇଯିବ। ପ୍ଲସ୍, ସରି, ଏଇଟା ମାଇନସ୍, ଗୋଟେ ମିନିଟ୍, ମାଇନସ୍ ଇଏ କେତେ ନା 1.5y ଯୋଉ ଅଛି ତାକୁ ମୁଁ ବର୍ତ୍ତମାନ କାହା ସହିତ ମଲ୍ଟିପ୍ଲିକେସନ କରୁଛି? 3 ସହିତ। ତେଣୁ ଇଏ ଗୁଣିଲେ ଇଏ କେତେ ନା 4.5y। ବର୍ତ୍ତମାନ ଇଏ ଯୋଉ 3 ୟା ସହିତ ଗୁଣିଲେ କେତେ ନା 5 3 15, 5 1 1, 6 3 18, 1 19। ଓକେ, ଦଶମିକ ଗୁଣନ ମିଶାଣ ଫେଡ଼ାଣ ସମସ୍ତଙ୍କୁ ଆସେ ତ? ବାସ୍, ସମସ୍ତ ଯଦି ସେଇଗୁଡ଼ା ଆସିନି ତ ତମେ I think ଷଷ୍ଠ କି ସପ୍ତମ ଶ୍ରେଣୀ ବହିରେ ଥିବ, ତାକୁ ଟିକେ ଦେଖିଦବ। ଓକେ, ସବୁ ପ୍ରକାର ଫଣ୍ଡାମେଣ୍ଟାଲଟା ଜାଣିବା ଦରକାର, ନହେଲେ ମ୍ୟାଥମେଟିକ୍ସକୁ ସଲ୍ଭ କରିପାରିବନି। ଓକେ, ପୁରା ବେସିକ୍ ଜିନିଷ ଜାଣିବା ଦରକାର। ଏ ହେଇଗଲା। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ 2 କ'ଣ କରିବା ନା 4 ମଲ୍ଟିପ୍ଲିକେସନ କରିବା। 4 ମଲ୍ଟିପ୍ଲିକେସନ କଲେ ଇଏ 1.2x plus 0.8y is equal to କେତେ? 0.9ରେ 4 ମଲ୍ଟିପ୍ଲିକେସନ କଲେ 3.6 ରହିଲା। ଆକୁ ଦେଖ, ଇଏ ଦି ଜଣଙ୍କ ସାଇନ୍ ସେମ୍ ଅଛି ମାନେ ବିୟୋଗ କରିବ, ଯଦି ଅଲ୍ଟରନେଟିଭ ଅପୋଜିଟ୍ ରହିବ ତାହେଲେ ଯୋଗ କରିଦେବ। ତେଣୁ ଇଏ ମାଇନସ୍, ଏ ମାଇନସ୍, ଏ ମାଇନସ୍, ତେବେ ଇଏ କ୍ୟାନସଲ ହେଇଗଲା, ମାଇନସ୍ 4.5 y ହେଲା ମାଇନସ୍ 0.8 y। ତେବେ ଇଏ ମିଶିଗଲା କେତେ ହବ ନା ଇଏ ମିଶି 8 5 13, 3 ରଖିଲା 5.3 y is equal to, ଏଇଟା ହଉଛି ମାଇନସ୍, ଏମାନଙ୍କ ଦୁଇଟା ମାଇନସ୍ ନା, ଦି ଜଣ ମିଶାଣ ହବ, ତାର ସାଇନ୍ ଯାହା ରହିବ ସେୟା ରହିବ। ଇଏ ବର୍ତ୍ତମାନ କେତେ ହବ ନା ଇଏ ହେଲା ଆକୁ ଫେଡ଼ିଦେଲେ କେତେ ହବ ନା ଇଏ ହେଲା 15 6 ଗଲେ 9, ଏବଂ ଇଏ ଯୋଉ ରହିଲା କେତେ ନା 18ର 3 ଗଲେ 15, is implies y is equal to 15.9 ବିଭକ୍ତକ ଏଟା ତ ମାଇନସ୍ 5.3। ଇଏ କେତେ ହେବ ନା ଆର 3 ଗୁଣ 1 3, ବୁଝିଲା? ଇଏ ଆନ୍ସର ହଉଛି ମାଇନସ୍ 3। ବୁଝିହେଲା ନା ବୁଝିହେଲାନି? ତାପରେ ବର୍ତ୍ତମାନ କ'ଣ କରିବ ନା y ର ମୂଲ୍ୟକୁ ପୁଣି ଥରେ ଇକ୍ୱେସନ 1 କି 2 ରେ ପୁଟ୍ କରିଦେଲ। ମୁଁ ଇକ୍ୱେସନ 1 ରେ ପୁଟ୍ କଲି, ଆମେ y ପାଇଗଲେ। Y କେମିତି ମିଳିଲା ଜାଣିଗଲା ତ? ଏଇଟା ହଉଛି ଦି ଜଣଙ୍କର ମାଇନସ୍ 4.5 y minus 0.8 y, ଇଏ ମିଶିଗଲା ମାଇନସ୍ 5.3 y। ବର୍ତ୍ତମାନ ଏଇଟା 19.5ରୁ 3.6 ଯଦି ଫେଡ଼ିବା 15.9 ବାହାରିବ, ତ ଆକୁ ହରିଦେଲେ ତମର 3 ବାହାରିବ, ତ ମାଇନସ୍ 3 ହବ। ସେଥିପାଇଁ ବାରମ୍ବାର କହୁଛି ଭଗ୍ନାଂଶ ମିଶାଣ ଫେଡ଼ାଣ ହରଣ ଗୁଣନ ଭଲସେ କ୍ଲାରିଟି ଦେଇକି ଶିଖ, ବୁଝିଗଲା ନା ନାଇଁ? ଓକେ, ତେବେ ଏଠି କ'ଣ ହବ ନା y ର ଭ୍ୟାଲ୍ୟୁ ଯେତେ ତମର ଇକ୍ୱେସନ 1 ପୁଟ୍ କରିବା କେତେ ହେବ ନା ଇଏ ହେଲା 0.4x minus 1.5 into ହେଲା minus 3 is equal to 6.5 is implies 0.4x minus ଇଏ ଯଦି ଦେଖ ଇଏ ମାଇନସ୍ ମାଇନସ୍ ଗୁଣ ଦେଲେ ପ୍ଲସ୍ ହେଇଯିବ, 15 3 45 ମାନେ 4.5 is equal to 6.5। Okay, is implies 0.4x ରହିଲା 6.5 minus 4.5 is implies x is equal to ଇଏ 0.4 ଗୁଣନ ହେଇଥିଲା ସେତେବେଳେ ହରଣ ହେଇଯିବ, 5 କଟିଗଲେ ଇଏ କି ହେବ 2 by 0.4। ଇଏ ତାହେଲେ କେତେ ହବ? ଇଏ କ୍ୟାନସଲ ଆଉଟ୍ ହେଇଗଲେ।
ତମର ହେଉଛି 20 ହେଲେ 5 ବାହାରିଯିବ। Okay, 5 is the desired answer. Okay, ତେଣୁ ଅତଏବ ନିର୍ଣ୍ଣୟ ସମାଧାନ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କରି ସରିଲା। ଓକେ, ତେବେ ଏଇଟା ଠିକ ହେଇଛି ଭୁଲ ଅଛି, ତାକୁ ଯଦି ଯାହା ଇକ୍ୱେସନ 1ରେ ପୁଟ୍ କରିଦିଅ କିମ୍ବା 2ରେ। ଯଦି ମୁଁ 1ରେ ପୁଟ୍ କଲି, 0.4 ମଲ୍ଟିପ୍ଲିକେସନ କରିବା 5 ସହିତ, ମାଇନସ୍ 1.5 ସହିତ ମାଇନସ୍ 3 ମଲ୍ଟିପ୍ଲିକେସନ କରିବା। ଇଏ କେତେ ହେଉଛି? 5 20 2 ହେଲା, ଇଏ 5 4.5, ଇଏ 6.5 ହେଉଛି। That means ଆମର is equal to 6.5 ଥିଲା। That is the right answer. Okay, ସରିଗଲା, ଓଭର କମ୍ପ୍ଲିଟ୍। ଦେନ୍ ସପୋଜ ଆକୁ ଆଉ ଗୋଟେ ମେଥଡ଼ କ'ଣ କରିବା? ଅଦର ମେଥଡ଼ରେ ତମେ କ'ଣ କରିବ ନା ଲେଖିଦେବ, ଦତ୍ତ ଅଛି 0.4x minus 1.5y is equal to 6.5। ତାପରେ ଲେଖିବ is implies 4 by 10x minus 15y by 10 is equal to 65 by 10 is imply ସମସ୍ତ 10 ଉଠେ 4x minus 15y is equal to 65। ଇଏ କରିବ ଇକ୍ୱେସନ 1। ପୁଣି ଯୋଉ ରହିଲା 0.3x plus 0.2y is equal to 0.9, ଆକୁ ବି କ୍ୟାନସଲ ଆଉଟ୍ କରିକି ଯେମିତି କଲି ଏଇଟା ସେମିତି କରିଦେ, plus 2y is equal to 9। ଏମିତି କରି ଇକ୍ୱେସନ 2 ବାହାର କରି ଆକୁ ପୁଣି ସଲ୍ଭ କରିଦେବ। That is the final answer. ବୁଝିଗଲା ନା ବୁଝିଲାନି? ତମ ହେଇଗଲା ଇକ୍ୱେସନ 1 ହେଇଗଲା, ପୁରା ଆରାମସେ ସିଧା ସିଧା କରିପାରିବ। ଇକ୍ୱେସନ 2 ବି ତମର ଫୁଲ୍ ନମ୍ବର ହେଇଗଲା, ଦଶମିକ ନାହିଁ, ତେଣୁ ଆରାମସେ କାଲକୁଲେସନ କରିପାରିବ। ଦେନ୍ ଆସ ଭି। ଭି ରେ ହଉଛି କେତେ ନା root 2x plus root 3y is equal to 0। ଆକୁ ଇକ୍ୱେସନ 1 ଦେଲ। ଏଇଟା ହଉଛି root 5x plus root 2y equal to 0, ୟାକୁ ଇକ୍ୱେସନ 2 ଦେଲ। ବର୍ତ୍ତମାନ ଏ କେସରେ କେମିତି ସମୀକରଣ କରିବ? ଫାଷ୍ଟ ଦେଖ, ଇଏ ବର୍ତ୍ତମାନ ମୁଁ କହିଲି ଏକ୍ସ ପୂର୍ବରୁ ରୁଟ୍ 5 ଅଛି ଏଠି। ବର୍ତ୍ତମାନ ମୁଁ କହିବି ଆକୁ ଗୁଣ ତ ସମସ୍ତେ ଜାଣିଥିବ, ଏ କେତେ ନା ରୁଟ୍ 10। ବୁଝିଗଲା ନା ବୁଝିଗଲାନି? ଓକେ, ଯଦି ଏମିତି ହବ root 3 into root 2, ଇଏ ହବ ଟୋଟାଲି ହୋଲ୍ 6। ବୁଝିଗଲା ନା ବୁଝିଲାନି? ସେଇ ଟାଇପର ମୁଁ ଇକ୍ୱେସନ 2 ର 5 ଏକ୍ସ ପୂର୍ବରୁ ଯାହା ଅଛି ତାକୁ ଇକ୍ୱେସନ 1ରେ ମଲ୍ଟିପ୍ଲିକେସନ କରିବି। ତେଣୁ ପ୍ରଶ୍ନ ଅନୁସାରେ ଆକୁ ରୁଟ୍ 5 ସହିତ ଗୁଣିଲି, ହେଲେ କେତେ ନା root 10y plus root 15y is equal to 0। Sorry, ଏଇଟା ହଁ 15y, right. ତେବେ ଦେନ୍ ପୁଣି ଇକ୍ୱେସନ 2 ସହିତ ରୁଟ୍ 2 ମଲ୍ଟିପ୍ଲିକେସନ କଲେ କ'ଣ ହବ ନା ରୁଟ୍ 10, ସରି, ଏଇଟା ଏକ୍ସ, ଗୋଟେ ମିନିଟ୍, ଏଇଟା x plus root 4y ଯୋଉଠି 0। ତମମାନଙ୍କ ଭିତରେ ବହୁତ ପିଲା କହୁଛ ରୁଟ୍ 4 ମତଲବ ଏ ତ 2 ଆମେ ଲେଖିଦେଇଥାନ୍ତେ, କିଛି ଅସୁବିଧା ନାହିଁ, ଆରାମସେ ଲେଖିପାରିବ, କୌଣସି ପ୍ରୋବ୍ଲେମ ନାହିଁ। ଓକେ, ତେବେ ଇଏ ବର୍ତ୍ତମାନ ଲେଖିବ ବିୟୋଗ କଲେ ଏ ମାଇନସ୍ ଏ ମାଇନସ୍, ଏ ଦି ଜଣ ବିୟୋଗ କଲେ ଇଏ ତ ହେଇଯିବ କ୍ୟାନସେଲ। ଇଏ କେତେ ହେଇଯିବ ନା root 15 minus root 4, ଏ ୱାଇ ହେଲା 0 ସହିତ ସମାନ। That means ଇଏ ଯାହା ଅଛି ତ ଇଏ କେମିତି ହେଲା ବୁଝାଉଛି ମୁଁ। କହିବା 5 root 5y minus root 4y, ତ ୱାଇ ତ ଦି ଜଣ କମନ, ତ ୱାଇ କମନ ନେଲେ root 5 minus root 4, ଏ ଦି ଜଣ କ୍ୟାନସଲ ହବ, ଡିଫିକଲ୍ଟ ହବ ହେଲା, କାହିଁକି ନା ଦଶମିକ ଫଶମିକ ବାହାରିବ, ବହୁତ ମାନେ ଇଏ ବାହାରିବ। ତେବେ ଇଏ ବର୍ତ୍ତମାନ ସେଇ ହିସାବରେ ମୁଁ କମନ ନେଇଗଲା ପରେ ୱାଇ ସହିତ ଏମାନେ ଗୁଣନ ହେଇଛନ୍ତି, ସେପଟକୁ ହରଣ କଲେ 0 ହେଇଯିବ। ବୁଝିହେଲା? କାହିଁକି ନା 0 by something that is 0, ଏଇଟା ମନେ ରଖ ସମସ୍ତେ। ଗୋଟେ ମିନିଟ୍ ଦେଖ, 1 by 0 that is infinity, 0 by 1 that is 0। ଏଇ ଜିନିଷ ମନେ ରଖିବ। ଏହାକୁ ଯଦି 0 ସହିତ ଭାଗ କରିବ ତାହେଲେ ଇନଫିନିଟି ପାଇବ। ଇନଫିନିଟି ମାନେ ସଂଜ୍ଞାହୀନ।
ଆଉ 0 ବାଇ 1 ଯଦି କରିବ 0, ତ 0 ଟଙ୍କାକୁ ମୁଁ ଜଣଙ୍କ ଭିତରେ ଭାଗ କରିବି ତ 0 ହିଁ ପାଇବ ଜଣିକିଆ ନା। ଓକେ, ଦେନ୍ ଓକେ, ବର୍ତ୍ତମାନ ଯାହା ବାହାରିଲା y ର ମୂଲ୍ୟ ତାକୁ କ'ଣ କଲି ମୁଁ ଇକ୍ୱେସନ୍ 2 ରେ ପୁଟ୍ କଲି। ଏଇଟା 5x plus root 2 into 0 equal to 0 is implies root 5x is equal to 0 is implies x is equal to 0। ତେବେ 0 ଏ ବି 0, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 0 0, ଫାର୍ଷ୍ଟ 0 x, second 0 y। Okay, ବୁଝିଲା? Doubt clear? Okay. ବର୍ତ୍ତମାନ ସରିଗଲା, ଡାଉଟ୍ କ୍ଲିୟର ହେଇଗଲା। ଏଇଟା ଲାଷ୍ଟ ୱାନ୍ ଦେଖ, vi ରେ ସେଇ ଦତ୍ତ ଅଛି ଲେଖିଲ ax plus by equation 1 ଦେଲ। ଏଟା ଦେଖ x plus y minus c equal to 0 ଅଛି, is implies x plus y is equal to c, equation double 2 ଦେଲି। ତ ବର୍ତ୍ତମାନ ଇକ୍ୱେସନ୍ 1 ଇଣ୍ଟୁ ଏ ତ ଯାହା ଏ ତ ରହିଲା ସେ କମନ୍ ରହିଲା, ତ ୟାକୁ 1 ରଖିଦେଲି, ax plus by is equal to 0 ଏବଂ ଇକ୍ୱେସନ୍ ଯେଉଁ 2 ରହିଲା ତାକୁ ମୁଁ କ'ଣ କଲି ନା ଯେହେତୁ ମୁଁ x ସମାଧାନ କରିବି, ଇକ୍ୱେସନ୍ 2 ରେ କିଛି ନାହିଁ ମାନେ ମୁଁ a ଗୁଣିଲି, ତେବେ ax plus ay is equal to ac। ବୁଝିଲା? ବର୍ତ୍ତମାନ ଇଏ ଦି ଜଣଙ୍କ ସାଇନ୍ ସେମ୍ ଅଛି, ତେଣୁ ବିୟୋଗ କଲେ ମାଇନସ୍ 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 ଏ କ୍ୟାନସଲ୍ ଆଉଟ୍ ହେଇଗଲା। ଏ ବର୍ତ୍ତମାନ ହେଉଛି by minus ay equal to minus ac। ତେବେ y common ନେଇଗଲେ b minus a is equal to ac, ଏଠି ଲେଖିଦେବା is implies y is equal to, ଏଟା ଚେଞ୍ଜ ହେଇଛି, କୋଉଟା ଚେଞ୍ଜ ହବ ଯେ ଏଇ ଯୋଉ by minus ଏଠି y କଣ ହେଇଗଲା, b ରହିଲା, ଏଟା ମାଇନସ୍ ac ଅଛି। ଓକେ, ତେବେ a minus ac ଥାଉ, ଇଏ ତଳେ ଯୋଉ ରହିଲା b minus a ଅଛି, ମୁଁ ମାଇନସ୍ ଯଦି କମନ ନେଲି a minus b ହେଇଯିବ, ତ a minus minus cancel ହେଇଯିବ, ଇଏ ହେଉଛି ac by a minus b ସରିଲା। ତ y ର ଭ୍ୟାଲ୍ୟୁକୁ ବର୍ତ୍ତମାନ କ'ଣ କରିବେ ନା ଇକ୍ୱେସନ୍ 1 କେ 2 ରେ ପୁଟ୍ କରିଦେଲା ପରେ ତମର x ପାଇଯିବ। ଓକେ, ତ ଲାଷ୍ଟ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ବୁଝିଲା? Doubt clear? ତମର ହୋଲ୍ ଏବାଉଟ୍ ଅପସାରଣ 2 ଯୋଉ ଅନୁଶୀଳନୀ 1B ର 2 ନମ୍ବର ଅପସାରଣ ଟୋଟାଲି ସରିଗଲା। ଓକେ, ତେଣୁ ତମମାନଙ୍କର ହେଉଛି ହୋମୱାର୍କ ହେଉଛି ଏଇଆ କି ଯେ ତମମାନେ ଯାହା ବି ତମର ମାନେ ଅପସାରଣ ଯାହା ବି ପାଇବ, ଇଭେନ୍ ତମର ଯୋଉ ରହିଲା, ଗୋଟେ ମିନିଟ୍ ଦେଖ, ଏଇ ଯୋଉ ପ୍ରତିକଳ୍ପନ ଯୋଉ ରହିଲା, ଏ ପ୍ରତିକଳ୍ପନର ଏଇ ଯୋଉ କୋଶ୍ଚିନ୍, ଏ ବି କୋଶ୍ଚିନ୍, ଏଇ ଯୋଉ କୋଶ୍ଚିନ୍ ରହିଲା 6ଟା, ଏ ସମସ୍ତେ ବି ଅପସାରଣ ହେଇପାରିବେ, ହେଲା। ତେଣୁ ଏମାନଙ୍କୁ ବି ଅପସାରଣ କରିବ। ତେଣୁ ତମମାନଙ୍କ ପାଇଁ ହୋମୱାର୍କ ହେଉଛି ଫାଷ୍ଟ ତମର ଯାହା ବି ଯୋଉ ସାମ୍ପଲ ପେପର ହଉ, TBW test paper, TBW test paper ହଉ କିମ୍ବା MBD ହଉ କିମ୍ବା ସୌରଭ ହଉ, ଓଷ୍ଟା ହଉ, ଯାହା ବି ଅଛି ତମର ଗାଇଡ଼ ତମ ପାଖରେ, ହେଲା, ତମେ ସେଥିରୁ ପ୍ରାକ୍ଟିସ୍ କର। But do not follow their rules. ସେମାନଙ୍କର ଯୋଉ ଟାଇପ୍ର କରିଛନ୍ତି ତାକୁ ଫଲୋ କର ନାହିଁ, କାହିଁକିନା ତାଙ୍କର ପ୍ରତ୍ୟେକ କୋଶ୍ଚିନ୍ରେ ସେମାନେ ଡିଫରେଣ୍ଟ ଟାଇପ୍ସ ରୁଲ୍କୁ ଆପ୍ଲାଏ କରୁଛନ୍ତି। ତେଣୁ ତମର ଏତେ ଡିଫରେନ୍ସ ରୁଲ୍ ମାଇଣ୍ଡରେ ପୁରେଇକି ହେଡ଼ାକ୍ କରିବା କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ ମେଥଡ଼ ଆପ୍ଲାଏ କର, ଯୋଉ ମେଥଡ଼ଟା କିଙ୍ଗ ମେଥଡ଼ ହେଇଥିବ, ସବୁ କୋଶ୍ଚିନ୍କୁ ସେଇଥିରେ ସଲ୍ଭ ଆଉଟ୍ କରିହେବ, ସେମିତିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଅ। କାହିଁକିନା ତମେ ଏକ୍ଜାମ୍ ସେଣ୍ଟରରେ ବସିଯିବ, ତମ ମାଇଣ୍ଡ ବହୁତ ଟେନସନ୍ ଥିବ, କେଉଁ କୋଶ୍ଚିନ୍ ଆସିବ, କେମିତି ସଲ୍ଭ କରିବି, ଅବଜେକ୍ଟିଭ କ'ଣ କେମିତି ଆସିବ, ସବଜେକ୍ଟିଭ କେମିତି ଆସିବ, ଏସବୁ ଜିନିଷ ହେକ୍ଟିକରେ ରହିଗଲା ପରେ ତମର ମାନେ ଯୋଉ ପୁଳାଏ ପୁଳାଏ ଡିଫରେଣ୍ଟ ଟାଇପ୍ସର ଯୋଉ କୋଶ୍ଚିନ୍ ଗୁଡ଼ା ସେମାନେ ସଲ୍ଭ କରୁଛନ୍ତି ଗାଇଡ଼ରେ, ସେଗୁଡ଼ିକ ତମର ଅଲ୍ଟିମେଟଲି ମାଇଣ୍ଡରୁ ଇଭାପୋରେଟ୍ ହେଇଯିବ। ତେଣୁ ତମେ ସଲ୍ଭ ଆଉଟ୍ କରିପାରିବନି। ତେଣୁ ଗୋଟିଏ ମେଥଡ଼ ଶିଖ, ଯୋଉ ମେଥଡ଼କୁ 50 ଥର ତାକୁ ପ୍ରାକ୍ଟିସ୍ କର ଏବଂ ପୁରା ଫୁଲି ଆକ୍ୱେଣ୍ଟେଡ୍ ହୁଅ। ଏକ୍ଜାମରେ ଯେତେ ବି ଟପ୍ ଲେଭେଲ କୋଶ୍ଚିନ୍ ଆସେ ତମେ ଆରାମସେ କରିପାରିବ, ଏଇଟା ତମକୁ ଗ୍ୟାରେଣ୍ଟି ଦଉଛି। ଓକେ, ତେଣୁ ହୋମୱାର୍କ ରହିଲା ତମର ପ୍ରତିକଳ୍ପନର ଯୋଉ ରହିଲା 6ଟା ଯୋଉ ରହିଲା, ତାକୁ ତମେ ଅପସାରଣ କରିକିରି ଯେଉଁମାନେ କରିଥିବ କମେଣ୍ଟ ସେକ୍ସନରେ ଖାଲି ୟେସ୍ ଲେଖିଦେବ। ଓକେ, ୟେସ୍, ଏ ୟେସ୍ ର ଅର୍ଥ ହେଉଛି ହଁ। ଓକେ, ଏତିକି ତ। Thank you for watching. ତେଣୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଓକେ, ଆଉ ଯେଉଁ ଜିନିଷ ତମେ ବୁଝିପାରୁନ ହେଲା, ତେଣୁ put in the comment section. I will pick the questions and solve in next session. Okay, ତ thank you.